Hello friends, welcome to my channel. ଆଜି ମୁଁ କଞ୍ଚା ଆମ୍ବରେ ଗୋଟିଏ ରେସିପି ବନେଇକି ଦେଖେଇବି। ଏହାକୁ ବନେଇବା ପାଇଁ ଦେଖନ୍ତୁ, ମୁଁ ଗୋଟିଏ କଞ୍ଚା ଆମ୍ବ ନେଇଛି। ଦେଖନ୍ତୁ, ମୁଁ ଏଠି କଞ୍ଚା ଆମ୍ବକୁ ଛଡ଼େଇ ତାକୁ ଏହିପରି ଛୋଟ ଛୋଟ କାଟି କରି ନେଇଛି। ଗୋଟିଏ ଛୋଟ ହେମଦସ୍ତା ନେଇଛି, ସେଥିରେ ଏହି କଞ୍ଚା ଆମ୍ବକୁ ଦେଇଦେବା। ଏଥିରେ କଞ୍ଚା ଲଙ୍କା ଗୋଟିଏ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଦେଇଦେବା ଆଉ ଏଇ ସମସ୍ତ ଜିନିଷକୁ ଛେଞ୍ଚି ନେବା। ଆପଣଙ୍କର ଆମ୍ବ ଯଦି ଅଧିକ ଖଟା ହୋଇଛି, ତେବେ ଆପଣ ଏଥିରେ ଅଳ୍ପ ଟିକେ ଚିନିର ବ୍ୟବହାର କରିପାରିବେ, ନହେଲେ ଆପଣ ଏହିପରି ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଆମ୍ବଟି ଆମର ଭଲ ଭାବରେ ଛେଞ୍ଚି ହେଇଗଲାଣି। ଏବେ ଏଇ ଆମ୍ବ ଛେଞ୍ଚାକୁ ଗୋଟିଏ ପ୍ଲେଟ୍କୁ ବାହାର କରିଦେବା। ଦେଖିଲେ ତ, ଏଇ ଆମ୍ବ ଛେଞ୍ଚା ବନେଇବା କେତେ ସହଜ। ଏହାକୁ ଆପଣ ବହୁତ କମ୍ ପରିଶ୍ରମରେ 1ରୁ 2 ମିନିଟ୍ ମଧ୍ୟ ପ୍ରସ୍ତୁତ କରିପାରିବେ। ଏହି ଆମ୍ବ ଛେଞ୍ଚାଟି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।